ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଯୋଗ ଦେଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ସ୍ମୃତିଚାରଣ କରିଛନ୍ତି। ଦିଲ୍ଲୀରେ 83 ବର୍ଷ ବୟସରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ ହୋଇଥିଲା। ଏହି ସଭାରେ ଦେବେନ୍ଦ୍ରଙ୍କୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଝାଡ଼ଖଣ୍ଡ ଓ ଜମ୍ମୁ କାଶ୍ମୀର ରାଜ୍ୟପାଳ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟପାଳ ହରିବାବୁ କମ୍ଭମପାଟି ଉପସ୍ଥିତ ରହିଥିଲେ। ବିରୋଧୀ ଦଳର ନେତାଙ୍କ ସହିତ ପିସିସି ସଭାପତି ଓ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ଜୁଏଲ ଓରାମ, ଭୂପେନ୍ଦ୍ର ଯାଦବ ମଧ୍ୟ ସାମିଲ ହୋଇଥିଲେ। ସ୍ମୃତି ସଭାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ସ୍ମୃତିଚାରଣ କରିଥିଲେ।
ଦେବେନ୍ଦ୍ର ପ୍ରଧାନଙ୍କ ଏକ ପୂର୍ଣ୍ଣାଙ୍ଗ ଜୀବନ। ତାଙ୍କ ଯାତ୍ରା ଆରମ୍ଭ କରିଥିଲେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଯେଉଁ ସମୟରେ ସୀମିତ ସଂଗଠନ ଥିଲା ଆଗକୁ ନେବା ପାଇଁ। ତାଙ୍କର ଯାତ୍ରା ସଫଳ ହେଇଛି। ଯେଉଁ ସମୟରେ କୁହାଯାଉଥିଲା ଇଏ ହେଉଛି ସାଇନ୍ ବୋର୍ଡ଼ ପାର୍ଟି, ଓଡ଼ିଶାରେ ଆର କୌଣସି ଭବିଷ୍ୟତ ନାହିଁ, ତାଙ୍କର ସାଧନା, ତାଙ୍କର ନିଷ୍ଠା, ପରିଶ୍ରମ, ନେତୃତ୍ୱ, ସର୍ବୋପରି ତାଙ୍କର ଯେଉଁ ଥିଲା କ୍ରମାଗତ ଭାବରେ ଉଦ୍ୟମ ଥିଲା ସାଙ୍ଗଠନିକ କାର୍ଯ୍ୟ ପାଇଁ, ସେ ଆଜି ଫଳବତୀ ହେଇଛି।
जिसमें एक आम व्यक्ति के साथ वो ऐसे हिलमिल के रहते थे, हर आदमी उनको अपना मानता था। उनको श्रद्धांजलि देने के लिए हम स्वयं आए और जो उन्होंने संकल्प देखे थे ओडिशा के लिए और भारत माता के लिए, मैं आश्वस्त हूँ वो संकल्प उड़ीसा में भी पूरे होंगे और वो संकल्प भारत भूमि पर भी पूरे होंगे। उनके चरणों में कोटि कोटि प्रणाम।
धर्मेंद्र जी उनके कार्यों को, विषयों को, विचारों को बहुत आगे बढ़ा रहे हैं और मुझे लगता है कि ये पूरे परिवार को ये शोक को सहन करने की शक्ति परमात्मा प्रदान करे और जो कार्य और जो पार्टी का विचार स्वर्गीय देवेंद्र प्रधान जी ने उड़ीसा में जो किया था, लगाया था, आज भारतीय जनता पार्टी की उसी परिश्रम के कारण सरकार है।
ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ଓଡ଼ିଶା ତରଫରୁ ପାର୍ଲାମେଣ୍ଟରେ ତାଙ୍କର ପ୍ରତିନିଧିତ୍ୱ ଏବଂ ଉପସ୍ଥିତି ବହୁତ କ୍ରିୟାଶୀଳତା ଥିଲା ଏବଂ ଭାରତ ସରକାରଙ୍କର ମନ୍ତ୍ରୀ ହିସାବରେ ରାଷ୍ଟ୍ରୀୟ ରାଜପଥ ନିର୍ମାଣରେ ଓଡ଼ିଶା ପ୍ରତି ତାଙ୍କର ଅବଦାନ ଅନେକ ରହିଛି।
ଭାରତବର୍ଷର ଜଣେ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ଯାହା କୁହାଯାଏ ମନ୍ତ୍ରୀ ରୂପେ ଭାରତବର୍ଷରେ ସୁନାମ ଅର୍ଜନ କରିଥିଲେ। ଖୁବ୍ ଭଲ ଲୋକ ଏବଂ ସେ ମଧ୍ୟ ଦକ୍ଷ ଲୋକ, ମିଳାପି ଲୋକ, ଭଦ୍ର ଲୋକ। ତାଙ୍କୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ ଶକ୍ତି ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଆହୁରି ବୁଦ୍ଧି ଦିଅନ୍ତୁ।